ମୁଁ କିଷାନ ସାହୁ, welcome କରୁଛି କିଷାନ ସାହୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ଏଇଠି ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2ଟା 3ଟା ହେଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି କୋଦଳା, ସେ ଯଜ୍ଞ ଚାଲିଛି। ଆଉ ଚାଲନ୍ତୁ, କୋଦଳାରେ ବହୁତ ମଜାମସ୍ତି ହେବ। ଆଉ ଭିଡ଼ିଓଟା ଭଲ ଭାବେ ଦେଖନ୍ତୁ, ପୁରା ସ୍କିପ୍ ଜମା ବି କରନ୍ତୁ ନାହିଁ। ବର୍ତ୍ତମାନ କେଶପୁର ଛକରେ ଅଛି, ବସ୍ ଆସିବ, ବସ୍ ଆସିବା ପରେ ଯିବା କୋଦଳା। ଆଉ ଚାଲନ୍ତୁ ଯିବା କୋଦଳା, କେମିତି କ'ଣ ମଜାମସ୍ତି ହେଉଛି ଆଉ ସେ ଯଜ୍ଞ ଚାଲିଛି, ବଡ଼ ଯଜ୍ଞ, ସେ ଦେଖିବା। ଆଉ ମୋର ବସ୍ ବସି ସାରିଛି। ଆଉ କିଛି ସମୟ ଜଗିଲି, ବସ୍ ମିଳିଲାନି। ବର୍ତ୍ତମାନ ଖଲିଗଡ଼ ହେଇଲେଣି, ଖଲିଗଡ଼ ଏବେ ହେଇଛି। ବର୍ତ୍ତମାନ ଏବେ ବସିଛି ବସ୍ରେ, ଯିବାକୁ ଟିକେ। ମୁଁ କୋଦଳା ପହଞ୍ଚି ଯାଇଛି। ଆଉ କିଛି ସମୟ ଭିତରେ ଘରକୁ ଯିବା। ଏବେ ଘରେ ଯିବା, ଟିକେ ରେଷ୍ଟ କରିବା, ତାପରେ ବାହାରିବା କୁଆଡ଼େ କ'ଣ ବୁଲାବୁଲି କରିବା, ମଜାମସ୍ତି କରିବା। ଆଉ ବସ୍ ଷ୍ଟାଣ୍ଡ ବସ୍ ବସିବେ। ଆଉ ମୁଁ ଯାଉଛି ଚାଲି ଚାଲି ଏବେ ଘରକୁ। ଗେଟ୍, ମେନ୍ ଗେଟ୍। ଆଉ ଭିତରକୁ ଯିବା, ସେଠୁ ଘର ଯିବା ସବୁ ଅଛି। କୃଷ୍ଣା ଲାଇଟ୍ ସାଉଣ୍ଡ କ'ଣ ଲେଖା ହେଇଛି। ରାତିରେ ବହୁତ ସୁନ୍ଦର ଲାଗେ ଦେଖାଯିବ। ବର୍ତ୍ତମାନ ଏବେ ଟିକେ ଆଲୁ ଆଲୁ ଅଛି ନା, ଭିତରେ ଅଛି, ସେଥିପାଇଁ। ବର୍ତ୍ତମାନ ଘରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ କେତେ ଜୋର ବର୍ଷା ଆସିଲାଣି, ମେଘ ଆଇଲାଣି। ଯେତେ ବର୍ଷା ହେଲାଣି, କୁଆଡ଼େ କ'ଣ ବୁଲିବାକୁ ଯିବୁ ଆଉ କ'ଣ କହିବୁ। ଦେଖିବା କେମିତି କ'ଣ ହେବ, ସବୁ ସେୟାର କରିବୁ ଆପଣଙ୍କୁ। ବର୍ତ୍ତମାନ ସମୟ ଏବେ 4ଟା, 4:30 ହେଇଛି। ଏବେ ଟିକେ ବର୍ଷା ଛାଡ଼ିଲା। ଏବେ ଟିକେ ଯାଉଛି ମାର୍କେଟ ବୁଲିବାକୁ ଟିକେ। ଆଉ ଚାଲନ୍ତୁ ଯିବା ମାର୍କେଟ, ବୁଲାବୁଲି କରିବା, କ'ଣ ସବୁ ହେଉଛି ଆପଣ ସବୁ ସେୟାର କରିପାରୁଥିବେ। ଆଉ ଏଭ୍ରିୱାନ୍, ଏବେ ବର୍ତ୍ତମାନ ଟାଇମ୍ 6:30 ହେଲାଣି। ଦେଖିବା କେତେ ସୁନ୍ଦର ବଡ଼ ବଡ଼ ଲାଗୁଛି ଲାଇଟ୍ ଫାଇଟ୍ ଲାଗିକି। ଆଉ ସେ ତ ଦେଖିଥିଲେ ଖାଲି ଆଲୁଅ ଥିଲା, ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଲାଗି ପୁରା ଝିଲ ଝିଲ ବସେ। ଆଉ ଏବେ ତ ଯିବା ଯଜ୍ଞ ଦେଖିବା। ଆଉ କିଛି ସମୟ ଟିକେ ଘରକୁ ଯିବା, ଘରୁ ସାରିଲା ପରେ କାମ ଅଛି, ସେ ସରିଲା ପରେ। ସମୟ ଏବେ 8:30 ହେଲାଣି। ବର୍ଷା ହେଉଛି, ସେଥିପାଇଁ ଲୋକ ଟିକେ ଗହଳି କମେଇଲେ। ଦେଖିବାକୁ ଯାଉଛି ମା ଦଣ୍ଡିଶ୍ୱର ମନ୍ଦିର। ଏଠି ଲୋକ ଗହଳି ନାହାନ୍ତି, ବର୍ଷା ହେଉଛି, ସେଥିପାଇଁ ତ ପାଣି ଫାଣି। ସେ କେତେ ଗହଳି ପୁରା। ପ୍ରସାଦ ଖାଇବା ପାଇଁ ଏତେ ଗହଳି ଯେ ଲୋକଙ୍କୁ ଲାଇନ୍ ଲଗେଇବାକୁ ପଡ଼ୁଛି। ବର୍ତ୍ତମାନ ସବୁ ବଢ଼ାବଢ଼ି ଚାଲିଛି, ଦେଖିବାକୁ ଏବେ ଜୋରଦାର ବଢ଼ାବଢ଼ି ଚାଲିଛି। ସବୁ ଭାତ ବାଢ଼ି ବାଢ଼ି ଆସୁଛନ୍ତି। ବର୍ତ୍ତମାନ ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଟିକେ ଗହଳି।
ସୁନ୍ଦର ଭାବେ।